ପାରାଦୀପରେ ଚଢ଼ିଗଲା ଟ୍ୟାଙ୍କର, ଫାଟିଗଲା ମୁଣ୍ଡ। ହଁ, ବାଇକ୍ ଉପରେ ଚଢ଼ି ଯାଇଛି ଗ୍ୟାସ୍ ଟ୍ୟାଙ୍କର। ଆଉ ସେହି ଘଟଣାସ୍ଥଳରେ ହିଁ ବାଇକ୍ ଚାଳକ ପ୍ରଭାତଙ୍କ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ଏତେ ଭୟଙ୍କର, ଯାହାର ଦୃଶ୍ୟ ଆମେ ଆପଣଙ୍କୁ କିଛି ଦେଖାଇ ପାରୁନାହୁଁ। ପାରାଦୀପରେ ଜିରୋ ପଏଣ୍ଟ ନିକଟରେ ଏକ ବାଇକ୍ ଉପରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଚଢ଼ି ଯାଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଜଙ୍ଗା ଗ୍ରାମର ପ୍ରଭାତ ପାତ୍ର ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେତେବେଳେ ଗ୍ୟାସ୍ ଟ୍ୟାଙ୍କର ଚଢ଼ି ଯାଇଛି, ସେତେବେଳେ ମୁଣ୍ଡଟି ଫାଟି ଯାଇଛି। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଏତେ ଭୟଙ୍କର ସେ ଦୃଶ୍ୟ। ଆଉ ଏବେ ସୂଚନା ମିଳୁଛି, ସେ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଯାହାଙ୍କ ନାମ ପ୍ରଭାତ ପାତ୍ର। ପ୍ରଭାତ ପାରାଦୀପ ଷଣ୍ଢକୁଦ ଅଞ୍ଚଳର ଏକ କମ୍ପାନୀରେ ପାଇପଲାଇନ୍ କାର୍ଯ୍ୟ କରୁଥିଲେ। ସକାଳୁ ସକାଳୁ ନିଜ ବାଇକ୍ରେ ଡ୍ୟୁଟିକୁ ଆସୁଥିଲେ। ଠିକ୍ ସେତିକି ବେଳେ ଜିରୋ ପଏଣ୍ଟ ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା। ଖାଲି ସେତିକି ଦେଇନଥିଲା, ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗେ ସାଙ୍ଗେ ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଆଉ ତାପରେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଉ ସେପଟେ ଗ୍ୟାସ୍ ଟ୍ୟାଙ୍କରକୁ ମଧ୍ୟ ଜବତ କରାଯାଇଛି। ପ୍ରଭାତଙ୍କ ପରିବାରକୁ ସୂଚନା ଦିଆଯାଇଥିବା ବେଳେ ପରିବାର ସଦସ୍ୟ ପହଞ୍ଚିଲେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।